ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back my YouTube channel Sandhyarani Behera Barsha। ତୁମ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, I mean guess କରିସାରିବେଣି ଆଣ୍ଡ କେତେ ଜଣ ବି ମଧ୍ୟ ସିଓର ହେଇସାରିବେଣି। ତ ଚାଲନ୍ତୁ ଆଉ ଡେରି ନକରି ମୁଁ ଆପଣମାନଙ୍କୁ ଆଜିର ଥମ୍ବନେଲ୍ ବିଷୟରେ କହିଦେଉଛି। କହିବା ପୂର୍ବରୁ ତ ମୋର ଯାହା ଡେଲି ଡ୍ୟୁଟି, I mean ଯାହା କହିବାର ଅଛି, ମୁଁ ତ ସେଇଟା ଶେଷ କରିଦିଏ, ତାପରେ ଆପଣମାନଙ୍କୁ କହିବି। ତ ବାସ୍ ଏତିକି ପ୍ରଥମରୁ କହିଦେଉଛି, ଫାଇନାଲି ୟୁଟ୍ୟୁବରୁ ସେକେଣ୍ଡ ପେମେଣ୍ଟ ଆସିଛି ହେରି। ପେମେଣ୍ଟ ମୋର ଆସିଲାଣି କେତେ ଦିନ ହେଲା, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। ଆଉ କେତେ ପେମେଣ୍ଟ ଆସିଛି, ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓଟିକୁ, ଆପଣମାନେ ଜାଣିପାରିବେ ଏଥର କେତେ ପେମେଣ୍ଟ ଆସିଛି। ଫାଷ୍ଟ ପେମେଣ୍ଟ ଯେତିକି ଆସିଥିଲା ସେତିକି ଆସିଲା କି ଅଧିକ ଆସିଲା କି କମ୍ ଆସିଲା, ଆଉ କେତେ ଦିନ ଭିତରେ ଆସିଲା, ମାନେ ଫାଷ୍ଟ ପେମେଣ୍ଟ ଆସିବା ପରେ ଆଉ କେତେ ଦିନ ସେକେଣ୍ଡ ପେମେଣ୍ଟ ଆସିଲା, ତ ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ବଟ୍ ତା ପୂର୍ବରୁ ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି କ'ଣ ନା ଯେବେ ବି ଆପଣମାନେ ମୋ ଭିଡ଼ିଓ, ଯେବେ ବି ମୁଁ ଭିଡ଼ିଓ ନୂଆ ନୂଆ ସବୁ ଅପଲୋଡ଼ କଲେ, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କେତେ ପେମେଣ୍ଟ ଆସିଲା ସେଇଟା ବି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବି। ଆଉ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେତେ ପେମେଣ୍ଟ ଆସିଲା, ସେତିକି ଆସିଲା କି ଅଧିକ ଆସିଲା କି କ'ଣ କମ୍ ଆସିଲା। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ମୋର ପେମେଣ୍ଟ କେବେ ଆସିଲା। ଜାଣିଥିବେ ଆପଣମାନେ, ଏ ଯେଉଁ 21ରୁ 26 ଭିତରେ ପେମେଣ୍ଟ ଆସିବାର ଥାଏ। ତ 21 ତାରିଖ ଦିନ ମେଲ୍ ଆସେ, ଆଉ 26 ଭିତରେ ଯଦି ନ ଆସିଲା ତାହେଲେ ଆଉ 2-4 ଦିନ ଲେଟ୍ ହେଇଯାଏ ଆସିଲା ବେଳକୁ ପେମେଣ୍ଟ। ତ ମୋର ଫାଷ୍ଟ ପେମେଣ୍ଟ ଯେଉଁଥର ଆସିଥିଲା 26 ତାରିଖ ଦିନ ଆସିଥିଲା, ମାନେ ଯେଉଁଦିନ ଲାଷ୍ଟ ଡେଟ୍ ଥିଲା ସେଇଦିନ ଆସିଥିଲା। ବଟ୍ ଏଥର ମୋର ଯେଉଁ ପେମେଣ୍ଟ ଆସିଛି ତ 26 ତାରିଖ ପୂର୍ବରୁ, ମାନେ 2 ଦିନ ପୂର୍ବରୁ 23ରେ ଆସିଲା। 23ରେ ଆସିଲା, 24, 25, 26, 27, ଆସି 4 ଦିନ ହେଇଗଲାଣି। ମାନେ ପେମେଣ୍ଟ ଆସିବାର ଆଜିକି 4-5 ଦିନ ହେଇଗଲାଣି। 23ରେ ଆସିଲା, 23, 24, 25, 26, 27, ଆଜି 27 ତାରିଖ, ମାନେ ଆଜିକି 5 ଦିନ ହେଇଗଲାଣି ପେମେଣ୍ଟ ଆସିବାର। ତ କେତେ ପେମେଣ୍ଟ ଆସିଛି ଏଇଟା ଆପଣମାନେ ଏଠି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ପେମେଣ୍ଟ ଆସିଛି। ତ ଜାଣିଥିବେ କି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି, ସେମିତି ସଠିକ୍ ପେମେଣ୍ଟ କୁହାଯିବନି। ତଥାପି ଏତିକି କହିଦେଉଛି, ମୋର ଯେଉଁ ପେମେଣ୍ଟ ଆସିଛି, ଫାଷ୍ଟ ପେମେଣ୍ଟ ଯେତିକି ଆସିଥିଲା ତ ସେଇ ସେମ୍ ପେମେଣ୍ଟ ହିଁ ଆସିଛି। ଆଉ ମୁଁ ଶୁଣିଥିଲି ଗୋଟେ ସେକେଣ୍ଡ ପେମେଣ୍ଟଟା ଅଧିକ ଆସେ, କିନ୍ତୁ ସେଇ ସେମ୍ ପେମେଣ୍ଟ ତ ଆସିଥିଲା, ଅଧିକ ଆସିନି। ଆଉ ବରଂ ଫାଷ୍ଟ ଥର ଯେଉଁ ପେମେଣ୍ଟ ଆସିଥିଲା ଆଉ $1 ଅଧିକ ସେଥିରେ ଥିଲା, ଏଥିରେ କିନ୍ତୁ $1 କମ୍। ମାନେ ଫାଷ୍ଟ ଥର ଯେତିକି ପେମେଣ୍ଟ ଆସିଥିଲା, ଏଇଥର ଯେତିକି ପେମେଣ୍ଟ ମାନେ ଡଲାର ହେଇଥିଲା ମୋର, ଫାଷ୍ଟ ଡଲାରଠୁ ସେକେଣ୍ଡ ଡଲାରରୁ $1 କମ୍ ଅଛି। ତ ସେଇ ଫାଷ୍ଟ ପେମେଣ୍ଟ ଯେତିକି ଆସିଲା, ସେକେଣ୍ଡ ପେମେଣ୍ଟ ମଧ୍ୟ ସେତିକି ଆସିଛି। ଆଉ ଯେଉଁ କହୁଛନ୍ତି ଯେ ଅଧିକ ଆସିବା କଥା, ତ ସେଇଟା ସତ କଥା। ଯେଉଁମାନଙ୍କର ପ୍ରତି ମନ୍ଥରେ $100 ହେଇଯାଉଛି, ସେଇମାନଙ୍କର ଅଧିକ ଆସେ ବୋଧେ। ତ ମୁଁ ଆମର ଯେହେତୁ ଜାଣିଥିବେ ବ୍ଲଗିଂରେ ବହୁତ କମ୍ ପଇସା ମିଳେ, ସେଥିପାଇଁ ବୋଧେ। ତାପରେ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ ଏବେ 2-4 ଦିନ ହେଲା ଟିକେ ଟିକେ ଅଧିକ ବୋଧେ, ଅଧିକ କି କେତେବେଳେ କେମିତି ମୁଁ ଟିକେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରେ, ନହେଲେ 8 ମିନିଟ୍ କି 10 ମିନିଟ୍ର ଭିଡ଼ିଓ ସବୁବେଳେ ଅପଲୋଡ଼ କରେ। ତ ସେତିକି ଟାଇମ୍ ଭିତରେ ଯେତିକି ବି ମୋର ଡଲାର ହେଇ ହେଇ ପେମେଣ୍ଟ ଆସିଛି, ମାନେ ଲାଷ୍ଟ ଫାଷ୍ଟ ପେମେଣ୍ଟ ଆସିଥିଲା କେଉଁ ମାସରେ ଆସିଥିଲା ଆପଣଙ୍କୁ କହିଦେଉଛି, ଏପ୍ରିଲ ଲାଷ୍ଟକୁ ଆସିଥିଲା। ହଁ, ଏପ୍ରିଲ 26ରେ ଆସିଥିଲା। ଆଉ ସେକେଣ୍ଡ ପେମେଣ୍ଟ ଜାଣା ମେ, ଜୁନ୍, ଜୁଲାଇ, ଅଗଷ୍ଟ, ମାନେ 4 ମାସରେ, ମଝିରେ 3 ମାସ ଗ୍ୟାପ୍ ରହିଲା। ଏପ୍ରିଲ ଗଲା, ମେ, ଜୁନ୍, ଜୁଲାଇ, 3 ମାସ ଗ୍ୟାପ୍। ତ ଜୁଲାଇ ମାସରେ ମୋର ଆସିଥାନ୍ତା ପେମେଣ୍ଟ, ଟିକେ ଏତିକି ଟିକେ ଊଣା ଥିଲା, ତ ହେଇପାରିନଥିଲା। ଏଥର କିନ୍ତୁ ଅଗଷ୍ଟ ମାସରେ ସେ କମ୍ପ୍ଲିଟ୍ ହେଇକି ପେମେଣ୍ଟ ଫାଇନାଲି ଆସିଛି ହେରି। ଆଉ ଖୁସି, ବହୁତ ଖୁସି ମୁଁ। ଆପଣମାନେ କେମିତି ଖୁସି ଅଛନ୍ତି? ଆଉ ମୁଁ ତ ଯେଉଁଥର ମୋର ପେମେଣ୍ଟ ଆସିଲା, ମୁଁ ଆମ ସେଠି ଥିଲି, ମାନେ ମୁଁ ସୁନା ଶାଶୁ ଘରଠି ଥିଲି, ସୁନାଖେଳାଠି ଥିଲି। ତ ଏମିତି ମୋ ପାଖକୁ ମେସେଜ୍ ଡାଇରେକ୍ଟ ଆସିଲା। ମୁଁ କହିଲି, ଆରେ ଏତେ ଜଲ୍ଦି କ'ଣ ଆସିଲା ରେ? ଡେଟ୍ ତ ମାନେ 26 ତାରିଖ ଦିନ ଫାଷ୍ଟ ପେମେଣ୍ଟ ଆସିଲା, ଏଥର କ'ଣ ଜଲ୍ଦି ଆସିଲା ହାରି?
ତ ଜଲ୍ଦି ଆସୁ ଡେଟ୍, ମାନେ ଡେଟ୍ ହିସାବରେ, ମାନେ ଲାଷ୍ଟ ଡେଟ୍ ଦିନ ଆସୁ, ତଥାପି ଖୁସି ଲାଗିଲା ଆସିଲା, ସେତିକି ବଡ଼ କଥା। ତ ମୋର ଏଇଥରକୁ ମିଶେଇକି ବି ଦୁଇଥର ପେମେଣ୍ଟ ଆସିଲା ଆଉ ବହୁତ ଖୁସି ମୁଁ। ଆପଣମାନେ କେତେ ଖୁସି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏମିତି ସବୁବେଳେ ସପୋର୍ଟ କରୁଥିବେ, ଭଲ ପାଇବା ଦେଉଥିବେ, ସ୍ନେହ ଶ୍ରଦ୍ଧା ଦେଉଥିବେ, ଆଉ ଏମିତି ସବୁବେଳେ ମୋ ଭିଡ଼ିଓକୁ ଦେଖୁଥିବେ, ଆଉ କ'ଣ ଭଲ ପାଇବା ଦେଉଥିବେ, ଆଉ କ'ଣ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ପେମେଣ୍ଟ ଗୁଡ଼ା ସବୁ ମୁଁ ଯେଉଁ ଦୁଇଥର ଯାକ ପେମେଣ୍ଟ ଆସିଲାଣି, ପେମେଣ୍ଟ ମୁଁ କ'ଣ କଲି ଆଉ କ'ଣ କରିନି, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି ଆଉ ଗୋଟେ ଭିଡ଼ିଓରେ। ତ ଫାର୍ଷ୍ଟ ପେମେଣ୍ଟ କ'ଣ କଲି, ସେକେଣ୍ଡ ପେମେଣ୍ଟ କ'ଣ କଲି, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି, ଏଇ ଭିଡ଼ିଓରେ ନୁହଁ। ବାସ୍ ଆଜି ପାଇଁ ଖାଲି ମୁଁ କହିଦେଉଛି କି ସେକେଣ୍ଡ ପେମେଣ୍ଟ ମୋର ଆସିଯାଇଛି। ଯେହେତୁ ଫାର୍ଷ୍ଟ ପେମେଣ୍ଟଟା ଆସିଲା ଆପଣଙ୍କୁ ଜଣାଇଥିଲି, ସେକେଣ୍ଡ ପେମେଣ୍ଟ ବି ମଧ୍ୟ ଆସିଯାଇଛି, ମୁଁ ଆପଣଙ୍କୁ ଜଣେଇ ଦେଇଛି। କେବଳ ପର୍ସନାଲି ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ଏମିତି ଅଳ୍ପ ଅଳ୍ପ କ'ଣ କି ମାନେ ଆମ ଘର ଲୋକ ଆଉ ଜଣେ କାଦୁଅର ଜଣେ ଗୋଟେ ଝିଅଟେ, ସିଏ ଜାଣିଛନ୍ତି, ରୋଜି ତାଙ୍କ ନେମ୍, ଆଉ ସିଧୁ, ଆଉ ଏମିତି ସାହି ପଡ଼ିଶା ଅଳ୍ପ କେତେ ଜଣ ଜାଣିଛନ୍ତି, ନହେଲେ ସମସ୍ତେ ଜାଣିନାହାନ୍ତି। ତଥାପି ଅତି ବେଶୀରେ 10-15 ଜଣ ଖଣ୍ଡେ ଜାଣିଥିଲେ, ଆଉ ବେଶୀ କେହି ଜାଣିନାହାନ୍ତି। ମୁଁ କହିଥିଲି ଏଇଟା କ'ଣ ନା ଭ୍ଲଗ୍ରେ ଜଣେଇବି ବୋଲି, ତ ଜାଣିଥିବେ ଆମ ଘର ଲୋକ ଯେହେତୁ ଜଣେଇଲେ, ଆମ ସାନ ଝିଅ ଅଛି, ତ ସିଏ ସମସ୍ତଙ୍କୁ କହିଛି ମୋ ଦିଦିର ଥର ପେମେଣ୍ଟ ଆସିଛି, ସେକେଣ୍ଡ ପେମେଣ୍ଟ ଆସିଛି, ଅଳ୍ପ କେତେ ଜଣ ଜାଣିଛନ୍ତି। ମୁଁ କହିଲି ତୁ କାହାକୁ କହନି, ମୁଁ ଏଇଟା ୟୁଟ୍ୟୁବ୍ ମାଧ୍ୟମରେ ଜଣେଇବି। ତ ଫାଇନାଲି ଆପଣମାନଙ୍କୁ ଜଣେଇଦେଲି ସେକେଣ୍ଡ ପେମେଣ୍ଟ ଆସିଛି ହେରି, ଆଉ ଯେଉଁଟାକି ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆଉ ଥରେ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଇଛି, ଆପଣମାନେ ଦେଖନ୍ତୁ। ଗାଇଡ଼ଲାଇନ୍ ଅଛି ନା, ପୁରା ସଠିକ୍ ଦେଖେଇ ହେବନି, ବାସ୍ ଏତିକି କହୁଛି। ଆରଥର ଯେତିକି ପେମେଣ୍ଟ ଆସିଥିଲା, ମୁଁ ଆପଣଙ୍କୁ ଯେଉଁ କହିଥିଲି ଦୁଇ ପଣିକିଆ ମଗେଇବେ, ଲାଷ୍ଟକୁ ଯେତିକି ପଡ଼ିବ ତ ତାର ଅଧା, ସେତିକି ଭିତରେ ପେମେଣ୍ଟ ଆସିଛି। ଫାଷ୍ଟ ଯେତିକି ଆସିଲା, ଏଥର ବି ମଧ୍ୟ ସେତିକି ପେମେଣ୍ଟ ଆସିଛି। ତ ହଉ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ଲାଇନ୍ କ'ଣ ନାହିଁ ନା କ'ଣ ଅଛି, ଏଇଟା ଲଗେଇନୁ। ଅନ୍ଧାର, ସଞ୍ଜ ହେଲାଣି, ଗାଡ଼ି ଆଣି ହାରି ଘରକୁ। ଅଣ୍ଡା ଅଣ୍ଡା
କଣ ବବି କଥା କିଛି କଲ?
କହିଲେ ଫୋନ୍ କରିବାକୁ ଯେ କଲି ଯେ ଭିଡ଼ିଓ କଲ୍ ଡାଇରେକ୍ଟ କଲେ ହଉନି, ମାନେ ଫେସ୍ ଦେଖାଯାଉନି। ମୁଁ କହିଲି ହ୍ୱାଟ୍ସଆପ୍ରେ କରିଦେ, ଡାଟା ଅନ୍ କରୁନି। କାକୁଡ଼ି ଖାଉନ, କେତେ କାକୁଡ଼ି ଫଳୁଛି, ପୁଣି ସେ ମୋଟା ମୋଟା। ଆଜି ଛୋଟିଆ ଛୋଟିଆ ହେଇଥିବ, କାଲିକି ବଡ଼ ବଡ଼, କେତେ ସାଇଜ୍ ଦେଖିବ ଆପଣମାନେ। ଅଣ୍ଡାକୁ ଭାତ ସ୍କୁଲରୁ ଆସିକି ଗେବି ଦଉଛି, ଡାକୁନୁ ତ ଟିକେ।
ନିଜେ ତ ଖାଇଦେଲାଣି ଅଣ୍ଡା କରିକି।
ମୁଁ ଖାଇନି,
ନା।
ଆଗ ଖାଇଛି ମୁଁ ଆଜି 3ଟା ବେଳକୁ ଭୋକ କଲା ଯେ ଖାଇଦେଲି ଆଉଥରେ। ହଁ, ଆଉ ଗୋଟେ ଖାଇଦେ ଭାତ।
ଆରେ ପାଲା ଯୋଉ ତେଲ ପତର।
ଖାଇବେନି ମିଛୁଟା।
ଦେ।
ନା ଖାଇବିନି, ନା ମୁଁ ଖାଇବିନି, ମୁଁ ଖାଇ ଦେଇଥିଲି। ଖାଇସାରିଲୁଣି ଆମେ 3ଟା ବେଳକୁ, ବୋଉ, ମୁଁ, ଝିଅ ଆଉ ଏବେ ଅଣ୍ଡା ଆଇଲେ ଭାଜିକି ଖାଇଦେଲୁ। ଅଣ୍ଡା ଭଜା, ଝୁଡ଼ଙ୍ଗ ଭଜା,
ଡାଲି।
ଡାଲି, ଆଳୁ ସିଝା।
ଖାଇଛନ୍ତି ଏକାଥରେ।
ଆଳୁ ସିଝା। ଚାଲନ୍ତୁ ଦେଖିବା ଆମକୁ ଆପଣମାନଙ୍କୁ ଆମ ବାଇରେ ସେ ଗୋଟେ କାକୁଡ଼ି ହେଇଛି, ଆଣିଯିବା। ଏଣ୍ଟ୍ରି କରିବା ଭିତରକୁ। ଆଜି ଟିକେ ବର୍ଷା ପକେଇଲେ ସବୁ କାଦୁଅ ହେଇଯାଇଛି। ଦେଖନ୍ତୁ, ଏ କାକୁଡ଼ିରେ ଏତେ ଫଳୁଛି, ରାଗ ଲାଗିଲାଣି ଖାଇ ଖାଇ। ଏଇଠି ଗୋଟେ ଛୋଟିଆଟେ, ଏଇଠି ଗୋଟେ କଷିଟେ, ଆହୁରି କୋଉଠି ହେଇଥିବ, ମୋତେ ଦେଖାଯାଉନି କିନ୍ତୁ ମୋ ଆଖିକି। ହେଇଥିବ କ'ଣ, ଏଇପଟେ ତ ହେଇଛି। ଆଉ ସବୁ ଛୋଟିଆ ଛୋଟିଆ ହଉଛି। ଏଇଠି ଗୋଟେ, ଆଉ ଟିକେ ଭିତରେ ସନ୍ଧି କନ୍ଦିରେ ଏଇଠି ଗୋଟେ, ଏଇଠି ଗୋଟେ ଛୋଟିଆଟେ। ଦୁନିଆ କାକୁଡ଼ି, ପ୍ରବଳ କାକୁଡ଼ି ଫଳିଛି। ଆଉ ଗୋଟେ ଦେଖୁନାହାନ୍ତି, ଏଇଠି ଗୋଟେ, ଏଇଠି ଆହୁରି ଗୋଟେ। ଆଉ ସବୁ ଛୋଟିଆ ଛୋଟିଆ ହେଇଛି ସବୁଦିନ, ମାନେ ଆଜି 5-7ଟା ବାହାରିଥିଲେ, କାଲି 5-7ଟା, ଏତେ କ'ଣ ବାହାରୁଛି କେଜାଣି। ଯୋଉଟା ଯାହା ଫଳୁଛି ଏକପଟିଆ ପୁରା ଫଳୁଛି। ଏ ଶଳା ଛତୁ ହେଇଛି ରେ, ମୁଁ ବୋଉ ଦେଖିଛି ନା ନାଇଁ? ଦେଖନ୍ତୁ ଏଇଠି ପାଳ ଛତୁ ହେଇଛି। ସେ ଦେଖିନି ବୋଧେ। ଏ ଆଉ ଟିକେ ହବ ବି ଏଗୁରା, ଝୁଡ଼ଙ୍ଗ ଦେଖୁନାହାନ୍ତି, ଝୁଡ଼ଙ୍ଗ ସବୁ କେମିତି ହେଇଛି ଆମର ବାଇରେ। ଏରା ସବୁ ବୁଦି ଏଥ ପ୍ରବଳ ଝୁଲଣ ବି ହେଇଛି। ସେରା ଭେଣ୍ଡି ଲାଗିଛି ଯେ ଭେଣ୍ଡି ଗୁରା ଫଳିନି। ଝୁଲଣ ଫଳିକି ଖିଆ ହେଲାଣି, ଆଡ଼େ ଗଛ ବି ମରିଗଲାଣି ଏଇଠି। ଆଣୁନ, ମୁଁ କରିଦେବି, ଖାଇଦେବା ତାପରେ କରିବା। ଚଟିକି ଆଣ ସମସ୍ତଙ୍କ ପାଇଁ।
ରୋଷେଇ ତାପରେ କରିବନି।
ହଁ, ଆହୁରି ରୋଷେଇ ପୁଣି କରିବି।
ଏଇ ଯୋଉ ବୋଉ ଯଦି ଏମିତିଆ ନ କମୁଛି, କାଲି ସକାଳେ ଯାଇକି ସଞ୍ଜକୁ।
ଆଜି ତ ନନ୍ଦୋତ୍ସବ, ତ ମୋ ଝିଅ କହିଲା ସେଉ ବୁନ୍ଦିଆ ଖାଇବାକୁ। ତ ବାବା ଯାଇଥିଲେ ମାର୍କେଟ, ଏବେ ଆସିଲେ। ତ ସେଉ ବୁନ୍ଦିଆ ଆସିଛି, ପୁରା ଗରମ ଗରମ, ପୁରା ଫ୍ରେଶ ବି ଅଛି। ଦେଖୁନୁ, ହାତ ମାନେ ତାତିନି,
ହଁ, ଏପଟେ ତାତିଛି।
ତାତିକି ଅଛି, ବୁନ୍ଦିଟା ତାତିଥିବ, ତାତିକି ଅଛି।
ହୁଁ।
ଚାଲନ୍ତୁ ଯିବା, ଫଟାଫଟ ଖାଇଦେବା। କେମିତି ଦେଖା ତା ଲୁକ୍ଟା ଟିକେ ଦେଖିବା। ଆଣିଲୁ ଚଟିକି ଆଣିଲୁ।
ବୋଉ ଆଣ ଆମ
ବାବାଙ୍କୁ କହିଲି ଖାଇକି ଯା, କହିଲେ ନାଇଁ, ମୋର ଦୋକାନରୁ ଆସେ ଖାଇବି।
ବୋଉ ଚଟିକି ଆଣେ। ଏଇଟା ବୁନ୍ଦି।
ତଳେ ଥୁଅନି, ଅଠା ହବ, ଏ ଭିତରେ ଥାଉ ସବୁ। ଏ ଗୁଗୁଲୁ ଆହାରି।
ମାଲୋ ଏ what nice.
ଚାଲନ୍ତୁ ଦେଖନ୍ତୁ, ମୁଁ ତା ଫାଇନାଲ ଗୋଟେ ଦେଖାଉଛି।
ଦେଖ।
ଦେଖନ୍ତୁ, ଇଏ ହେଉଛି ବୁନ୍ଦି, ଆଉ ଏଥିରେ ଅଛି ସେଉ ତ ଥିବ। ଆଉ
ଆରେ
ଖୋଲି ନୁଲେ ଏଠି ଥୁଅ, ଏଠି ଥୁଅନୁ, ଏଠି ଥୁଅ। ଏଇ ବୁନ୍ଦିଟା ବେଶୀ ମତେ ଅଠା ଲାଗେ ଖାଇବାକୁ, ଯେତେ ଟେଷ୍ଟ ପାଟି ସେତିକି ଅଠା। ଦେଖି ଦେଖି ଆଣ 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 ଆଣ। ଦେଖନ୍ତୁ, ଇଏ ହେଉଛି ସେଉ। ଓଲୋ, ହଁ ଆଇଲା। ଯେ ଗୋଟା ଆଗ ମିକ୍ସ କରିଦବା। ଯେ ରୋଜାଲୁ
ନିଚେ ଚକୋଲେଟ କାଇଁ? ଚକୋଲେଟ।
ଫ୍ୟାନରେ ଚିପି ଦିଅ।
ଆଉ ଏ ତ ସାଙ୍ଗେ ସାଙ୍ଗେ ଖାଇବ ଏରା ଯାଉଛି।
ହଁ,
ବାବାଙ୍କୁ ତାଙ୍କୁ ଦେଲେ ସେ ଖାଇବେ ମିଶେଇକି। ପିଜିବ ଯଦି ରଖିଦେବା ମିଶେଇକି, ସେ ଆସିନାହାନ୍ତି।
ଆଜି ନନ୍ଦଲାଲର ଜନ୍ମଦିନ, ଆମେ ଖାଇଦିଅ ସେଉ ଭୁଜିଆ।
ବଢିଆ ଲାଗୁଛି ବୁନ୍ଦିଟା।
ବୁନ୍ଦିଟା ପୁରା ଶିରା ବି ନଗଦ ନଗଦ ହେଇଛି, ପୁରା ଶିରା ଫୁଲ।
ଜଲେବି ଲେଖା ଯାଉଛି। ଜଲାପି ଜଲାପି ଗୋଲାପି ଗୋଲାପି ନନା ସାହୁ ଜିଲାପି ଜିଲାପି।
ଭିତରେ ଗଣ୍ଠି ପକେଇଦେଲା, ଗଣ୍ଠି ପକେଇ ପୁରା
ଗୋଲାପି ଗୋଲାପି ନନ୍ଦା ଜିଲାପି ଜିଲାପି ଗୋଲାପି ଗୋଲାପି ନନ୍ଦା ଜିଲାପି ଜିଲାପି।
ଉଠା ଖାଇବାକୁ ଟିକେ ଟିକେ ଖାଇଦେବୁ ତ ଇଚ୍ଛା ହବନି, ମିଠା ଖଟା।
ମିଠା। ଏଇଟା ବି ସେଉଟା ବାନ୍ଧିଦେଲୁ, ମୋ ହାତ ଅଠା ହେଇଗଲାଣି ତ।
ବୋଉ ରଖିଦେ।
ବାବା
ଗୋଟେ ବୋଉ ଯୋଉଠି ଓଳେଇବୁ ଲକ୍ଷଣ ଲେଖା ତା ଚାରିପଟେ ବାନ୍ଧିକା।
ଆଉ ପିମ୍ପୁଡ଼ି ହେଇଯିବ ନହେଲେ ଲୋକମାନେ ମାରିକି ଓହ୍ଲେଇବୁ। କାଲି ଯାଇ ସକାଳେ ବ୍ଲଡ ଦେଇକି ଆସିବୁ। ଆଉ ଏମିତି ପାଣି ପାଣି ଖାଇକି ତୁ ଘର ବୁଝାକୁ ବ୍ଲଡ ଦେଇଦବୁ ସଞ୍ଜକୁ।
ଲଗା।
ନିରା ବନ୍ଧ ବସି ବନ୍ଦ କରିଦେଇକି ଆ, ଖାଇ ଦେଇକି ଯିବୁ।
ପାଣି ପାଣି ଫୁଟି ଦିଅନ୍ତି, ବନ୍ଦ କରିଦେଇକି
ଯେ ଖାଇଲୁ
ଖା ସେଉ ବୁନ୍ଦି।
ଏଇଠି ଥୋ, ଏଇଠି ଥୋ। ତୁ ଟିକେ ଦେଖି ମୋ ଝିଅକୁ ଖୁଆଇଦେବି, ଖାଉନୁ। ବୋଉ ଆସେ।
ଖାଇଛ?
ହୁଁ।
ବଢିଆ ହେଇଛି।
ନଗଦ।
ଟିକେ ସମୟ ରହିଯାଏ ଭଲ ଲାଗେ। ସେଗୁଡ଼ା ବେଶୀ ଟିକେ ଦେଖାଯାଉଛି ଟିକେ।
ହୁଁ।
ଲାଇଟ୍ ଲଗା।
କୋଉ ଲାଇଟ୍? ଚିକେନ ଏଇଟା ଆମ ମାନଙ୍କର, ବଡ ମାନଙ୍କର। ଏଇଟା ମୋ ଝିଅର, ମାନେ ସାଧା କଲର ଦେଖିବ, ଲଙ୍କା ଜମା ଖାଉନି। ଏପଟେ ମସଲା କଷା ଚାଲିଛି। ରାତି ଟାଇମଟା ଅଳ୍ପ। ହେଇଗଲାଣି, ମୋ ଝିଅର ହେଇଗଲାଣି। ଆଉ ଜଷ୍ଟ ଟିକେ ଫୁଟିଲେ ବନ୍ଦ କରିବା। ଆଉ ଆମ ମାନଙ୍କର କଣ ପାଇଁ କି ଏତେ ଜୋରେ ପାଟି କରୁଛ? ଚିଲଉଛନ୍ତି ଖାଲି। ଚିକେନଟା ପକେଇଦବା ଏବେ।
ଏଇଟା ପଛି ପଡ଼ିଆ, ଆଳୁଟା ପଛି ପଡ଼ିଆ। ଭୋଜି ଚିକେନ ନାଇଁ ଦେଖାନି।
ଖାଇଛୁ?
ଏ ଲୁଣ ତ ଆଉ
ଲୁଣ କାନ୍ଥି ଥିଲା ତ ମୁଁ ଯାଇନି କି।
ଲୁଣ ପାଖେଇକି
ପାଖେଇକି ଯାଇଥାନ୍ତି ଟିକେ ପାଖେଇକି ଦବା ତାପରେ ଗାଧେଇବୁ।
ଖାଇଦିଅ।
ଖାଇବା ନାହିଁ ତ କିଏ ଏଠି ବାନ୍ଧି ଖଣ୍ଡ ଅଛି ନା ଲୁଣ ଆଣିଲେ ନହେଲେ।
ଖାଉ ଖାଉ।
ଆଉ ତ ହେଇଛି, ଆଉ ଖାଇବନି, ଆଉ ଥୋଇ କଣ ବୁଢା କରିବ?
କେଉଁ ଚୁରି ନେଲା?
କଣ ହେଉଛି? ଠିକ ଅଛି।
ଟିକେ ଲୁଣିଆ।